ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆଜିର ଏ ନୂଆ ବ୍ଲଗ୍କେ। ଆଉ ଆଜି ବ୍ଲଗ୍ ହେଉଛି ବୋଉର ବର୍ଥଡେ ସ୍ପେଶାଲ୍ ବାଲା ଭିଡ଼ିଓ ନାଇଁ କର ବେଟା। ଆଉ ମୁଇଁ ଆଉ ରିୟା ଏଇଟା ବସିକିରି ଗିଫ୍ଟ ପ୍ୟାକ୍ କରି ଲାଗି ଯାଇଛୁ। ଆଉ ଆପଣମାନଙ୍କୁ ସୁଟ୍ କରିକି ନାଇଁ ଦେଖାଲି, ସକାଲେ ଯାଇଥିଲି ରିୟା ସାଙ୍ଗେ ମାର୍କେଟ। ଆଉ ଯେନ୍ କିଛିଟା ବି ଖୁଚୁର ମୁଚୁର ସାମାନ ଆଣିଛେ, ବହୁତ ପ୍ୟାର ସେ ଘିନିଛେ ଫ୍ରେଣ୍ଡସ୍ ବୋଉ ଲାଗି। ଆଉ ଜିନିଷପତ୍ର, କପଡ଼ା ଲତା, ପଇସା ପତର ଏସବୁ କେବେ ମାଇନେ ନାଇଁ ରହେ ଫ୍ରେଣ୍ଡସ୍। କେନ୍ତା ବୋଲେ ଜିନ୍ଦଗି ନ ସମସ୍ତେ ପଇସା କମଉଛନ୍, ସମସ୍ତେ ନିଜର୍ ଲାଗି ଘିନୁଛନ୍ କି କାହାକେ ନାଇଁ ଦେଲେ କି ମାନେ ମେଲା ହେଇକି ନାଇଁ ରହେ। ତାର୍ ମାନେ ମୋର୍ କହେବାର୍ ହିସାବେ ସମସ୍ତେ ସବୁ ଜିନିଷ, ସମସ୍ତଙ୍କର ପାଖେ ସବୁ ଜିନିଷ ଆଭେଲେବୁଲ୍ ଅଛି, କିନ୍ତୁ ଖୁସିରେ ଆମେ ଗୋଟେ ଛୋଟେ ମାନେ ଦିଆସିଲି କାଠିଟେ ବି କାହାକେ ଗିଫ୍ଟ କର୍ମା ନା, ତାହେଲେ ସେଟା ବହୁତ ବଡ଼ ଲାଗ୍ସି ଆଉ ବହୁତ ଖୁସି ବି ଲାଗ୍ସି ନା। ତ ସମସ୍ତଙ୍କ ଲାଇଫ୍ରେ ବର୍ଥଡେଟା ହଉଛେ ଗୋଟେ ବହୁତ ବଡ଼ ଦିନ ଏ। ତ ସେଥିର୍ଲାଗି ଆଗେନ୍ ବୋହୁ, wish you very very happy birthday. ଆଉ ଏଇଟା ଆମେ ମୁଇଁ ଆଉ ରିୟା ଯାଇକିରି ମାର୍କେଟିଂ କରିକିରି ଆସିଛୁଁ। ବହୁତ ଛୋଟ ଛୋଟ ସାମାନ ମାନେ ଏ, କିନ୍ତୁ ମୁଇଁ ଜାଣିଛେ ମୋର୍ ବୋଉକେ ବହୁତ ପସନ୍ଦ ଲାଗ୍ବା ଏସବୁ ଜିନିଷ। କେନ୍ତା ବୋଲେ ମୁଇଁ ଯେତେ ବୋଉକେ ଫିଲ୍ କରିଛେଁ, ସେ ମୋର୍ ମନର୍ କଥା ପୁରା ବୁଝି ପାରସନ୍। ଆଉ ଆମେ ଗୋଟେ ମାର୍ ପେଟୁ ଜନ୍ମ ନାଇଁ ହେଲେ ବି ଫ୍ରେଣ୍ଡସ୍, ମୁଇଁ ଯେନ୍ଟା ଭାବସି ବୋହୁ ବି ହେଟା ଭାବସନ୍। ଇଟା ମାନେ ମତେ ବହୁତ ଅଜୀବ ଲାଗିଯାଏସି। ରିୟା ମାମା ବହୁତ ବଦମାସି କରୁଛେ ଫ୍ରେଣ୍ଡସ୍। ଆଉ ସେଥିର୍ଲାଗି ବହୁତ ପ୍ୟାର ସେ ଛୋଟ ଛୋଟ ଜିନିଷ ମାନେ ମୁଇଁ ଘିନିକିରି ଆନିଛେଁ। ଆପଣମାନଙ୍କୁ ଦେଖଉଛେଁ ମୋର୍ ବୋଉ ଲାଗି ମୁଇଁ କାଣା କାଣା ଆନିଛେଁ ଯେ। ଆଉ କେନ୍ତା ଲାଗଲା ମତେ କମେଣ୍ଟ ଥି ଜନାବେ ସବୁ ଜିନିଷ ମାନେ। ଆଉ ଇଟା ର୍ୟାପ୍ କରବାର୍ ଲାଗି ମୁଇଁ କଇଁଚି, ସାଲୋ ଟେପ୍ ସବୁ ଧରିକିରି ପଲେଇ ଆସିଛେଁ। ଆଉ ଦେଖଉଛେଁ ଆପଣମାନଙ୍କୁ କାଣା କାଣା ଆନିଛେଁ ଯେ। ଆଜି ମାଇର କାଣା ଏ ବେଟା? ହ୍ୟାପି ଟୁଲୁ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଚୁଡ଼ି ଅଛି ଆମର୍। ଆଉ ଇଆଡ଼େ ସିନ୍ଦୁର କାଁ କଲୁ? ଇଆଡ଼େ ଅଛି ସିନ୍ଦୁର। ତାର ସାଙ୍ଗେ ଦେଖୁନ୍, ପହିଲା ମୁଇଁ କାଣା ଗିଫ୍ଟ କରୁଛେଁ ଦେଖଉଛେଁ ଆପଣମାନଙ୍କୁ। ବହୁତ ହି ଛୋଟ ଛୋଟ ସାମାନ, କିନ୍ତୁ ବୋଉକେ ବହୁତ ଭଲ ଲାଗ୍ବା, ମୁଇଁ ଜାଣିଛେଁ। ଏଇଟା ଦେଖୁନ୍, ବୋଉ ଲାଗି ଗୋଟେ ବ୍ୟାକ୍ କ୍ଲିପ୍ ଆନିଛେଁ। ତାର ସାଙ୍ଗେ ଏଇଟା ବି କ୍ଲିପ୍ ଅଛେ ଦେଖୁନ୍। ମାମା ଭାଙ୍ଗି ଯିବା ବେଟା। ତାର ସାଙ୍ଗେ ବିନ୍ଦି ଦେଖୁନ୍, ମୋର୍ ବୋଉ ବି ଛୋଟ ଛୋଟ ବିନ୍ଦି ଲଗାସନ୍ ଫ୍ରେଣ୍ଡସ୍। ଆଉ ଇଆଡ଼େ ଦେଖୁନ୍ ଗୋଟେ ଇୟରିଙ୍ଗସ୍, ଯେନ୍ଟାକି ମୋତେ ବହୁତ ପସନ୍ଦ ଲାଗଲା, ଆପଣମାନଙ୍କୁ ଖୋଲିକି ଦେଖଉଛେଁ। ଦେଖୁନ୍ ଇୟରିଙ୍ଗସଟା କେନ୍ତା ଲାଗୁଛେ ମୋତେ କହିବେ। ଏଇଟା ଗୋଟେ ଆଣିଛେ ଫ୍ରେଣ୍ଡସ୍, ବ୍ଲୁ ହେଭେନ୍ର ନେଲ୍ ପେଣ୍ଟଟେ। ଆଉ ତାର ସାଙ୍ଗେ ଦେଖୁନ୍, ବୋଇ ମାମା ଆମର ପିନ୍ଧି ଦେଇଛେ, କାଣା ଆଣିଛେ ଯେ ଦେଖୁନ୍, ଦେଖେଇଦେ ବେଟା, ମାଇଟଟା ଦେଖେଇଦେ। ଏ ଦେ ଦେ ଦେ, ଦେଖା ବେଟା ଟିକେ, ଏଇଟା ଟିକେ ଦେଖେଇ ଦେ। ହଁ ଦେଖୁନ୍, ଆଗରୁ ଏଇଟା ମାଇର ଆଗରୁ ଭାଞ୍ଜି ପିନ୍ଧି ସାରିଲାନ ଗୋଟେ ରିଙ୍ଗଟେ, ଯେନ୍ଟାକି ମୋତେ ବହୁତ ଭଲ ଲାଗଲା, ତ ସେଟା ଧରିକି ପଲେଇ ଆସିଛେ। ଆଉ ମା ଦେମି କହିଥିଲେ ଗିଫ୍ଟ, ତ ମା ଲାଗି କାଣା ଆଣିଛେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ମା ଲାଗି ଗୋଟେ କ୍ଲଚର୍ ଆଣି ଦେଇଛେ ଫ୍ରେଣ୍ଡସ୍, ଷ୍ଟୋନ୍ର, ସେ ଏଇଟା ଗିଫ୍ଟ କରୁଛନ୍। ତାର ସାଙ୍ଗେ ଗୋଟେ ଦେଖୁନ୍ ସୁନ୍ଦର ଇୟରିଙ୍ଗସ୍, ଆଉ ତାର ସାଙ୍ଗେ ଗୋଟେ ବ୍ୟାକ୍ କ୍ଲିପ୍ ଦେଖୁନ୍।
ଏଇଟା ଚୁଡ଼ି ସିନ୍ଦୁର ମୁଇଁ ପ୍ୟାକ୍ କରିକି ଦେଇଦେମି। ତ ଚାଲୁନ୍, ଆଗକେ ଆଉ କାଣା କାଣା କରୁଛୁଁ। ରିୟା ମାମା ଦେଖୁନ୍ କାମ କାଣା କରୁଛେ ଯେ, ମୋର୍ କାମ ବଢ଼ଉଛେ। ମୋର୍ କାମ ତ ନାଇଁ ଓସରା, ମୋର୍ କାମ ବଢ଼ାସି। ତ ତାର୍ ସାଙ୍ଗେ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍, ଆଉ କାଣା କାଣା କରୁଛୁଁ ଆପଣମାନଙ୍କୁ ସେୟାର କରୁଛେଁ। ତାହେଲେ ଠିକ୍ ଅଛି, ଚାଲୁନ୍ ଆଗକେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ତାର୍ ବାଦ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଏଇଟା ସରପ୍ରାଇଜ୍ ଦେବାର ଉପଲକ୍ଷେ ଚାଲୁ ଆମେ ଏଇଟା ବୋହୁର ମା ଘରକେ। କେନ୍ତା ବୋଲେ ବୋହୁ ଦଶହରାକେ ଯାଇଛନ୍ ନା, ନୁହେଁ ବ୍ୟାକ୍ କରନ୍, ତ ସେ ଅଛନ୍ ତାଙ୍କର୍ ଗାଁ ନ। ଆଉ ତାଙ୍କର୍ ଗାଁ ହଉଛେ ଫ୍ରେଣ୍ଡ ସିଂଘିଚୁବା, ଯେନ୍ଟାକି ବିନକା ପାଖେ ଅଛି, ସୋନପୁର ଡିଷ୍ଟ୍ରିକ୍ଟ। ତ ଏଇଟା ଆମେ ଅଚାନକ ଦାଦା କହିଲା କି ଚାଲ ବାହାରୁ, ମୁଇଁ ଯାଉଛେଁ ବୋଲିକିନା, ଆଉ ଅଚାନକ ଆମେ ବାହାରିକିନା ଏଇଟା ଚାଲିଲୁ ମୁଇଁ ଆଉ ରିୟା। ତ ଏଇଟା ଦେଖୁନ୍, ଧନୁପାଲି ଛକ ପଲେଇ ଆସିଲୁନ, ଆମେ ଧମା ରାସ୍ତା ବାଟୁ ଦେଇକିରି ଯିମୁ। ତ ଏଇଟା ଦେଖୁନ୍, ଲେଖା ହେଇଛି ଉପରେ କି ସୋନପୁର ଆମର ଅଛେ ଇନୁ 80 କିଲୋମିଟର। ତ ଇନୁ ବୋଉ ଘର ଆମର ହେଇଯାଏସି 60-65 କିଲୋମିଟର ହେଇଯାଏସି ଘରୁ। ଆଉ ଏଇଟା ଦେଖୁନ୍, ଆମେ ଧମା ଧନୁପାଲି ନ ଏଇଟା ଅଛୁ ଧମା। ଆଉ ଆମର ଏଇଟା ଭତ୍ରା ପହଲା ଡେଗମୁ ଆମେ, ଭତ୍ରା ଶଙ୍କର ମଠ ଡେଗିକିରି ତାର ବାଦ ଯାଇକିରି ଆମର୍ ସବୁ ଯେନ୍ ଅଛେ ଗାଁ ମାନେ। ଏଇଟା ଦେଖୁନ୍, ଲିମସରିଆନ୍ କହେସୁଁ ଆମେ, ଦର୍ଶନ କରୁନ୍ ଲିମସରିଆନ୍ ମାଙ୍କୁ। ଆଉ ଏଇଟା ଆମେ ବ୍ରିଜ୍ କ୍ରସ୍ କରୁଛୁଁ। ଆଉ ବୋହୁକେ ନାଇଁ କହି ଫ୍ରେଣ୍ଡସ୍, ଦାଦା ଯିବାର ଥିଲା ଓନ୍ଲି, କିନ୍ତୁ ସରପ୍ରାଇଜ୍ ମୁଇଁ ନାଇଁ କହିବୁ ବୋଲି। ଆଉ ଏଇଟା ଯାଉଛୁ ଅଚାନକ ବାହାରିକିନା। କାହାକେ ସରପ୍ରାଇଜ୍ ଦେବାର୍ ଲାଗି ବହୁତ ମଜା ଲାଗ୍ସି, କିନ୍ତୁ କାଣା କହିବେ, ସରପ୍ରାଇଜ୍ ଦେଲା ବାଟକେ ମୁଇଁ ବି ସରପ୍ରାଇଜ୍ ହେଇଗଲି। କେନ୍ତା ବେଲେ ମୋତେ ବହୁତ ସରପ୍ରାଇଜ୍ ଦେଇଦେଲେ। ମୁଇଁ ପହଞ୍ଚିଲା ବେଲକେ ବୋହୁ ଯାଇଛନ୍ ମାର୍କେଟିଂ। ଆଉ ମାର୍କେଟିଂରେ ଫ୍ରେଣ୍ଡସ୍ ଟିକେ ବହୁତ ଲେଟ୍ ହେଇଗଲା, ତ ସେ ଆସିଲା ବେଲକେ 8:15 ଆଡ଼େ ହେଇଗଲା। ତ ଆସିଲେ, ତାର୍ ବାଦ ଆମେ ଫେର୍ କେକ୍ କଟିଂ ସେଲିବ୍ରେସନ୍ କଲୁ, ତାର୍ ବାଦ ଖାନା ପିନା। ତ ଯେତେ ସବୁ ସମ୍ଭବ ହେଇପାରିଛେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ବନେଇଛେଁ। ଆଉ ରାସ୍ତାରେ ଏଇଟା ଗଲା ବେଲେ ଟିକେ ଟିକେ ସୁଟ୍ କରିଦେଇଛେଁ। ଜାନିଛନ୍, ଛୁଆ ଥିସି ସାଙ୍ଗେ ନା, ତ ସବୁ ସୁଟ୍ କରବାଟା ମୋର୍ ଲାଗି ପସିବୁଲ୍ ନାଇଁ ହେଇପାରେ। କେନ୍ତା ବୋଲେ ବାଟେ ଶୁଇ ବି ପଡ଼୍ସି ସେନା, ଜାନିଛନ୍ ଆପଣମାନେ ଛୁଆମାନେ କେନ୍ତା କରସନ୍ ଯେ ବାଇକ୍ରେ। ତ ଡରି ଡରି ସେଟା ଟିକେ ଟିକେ ସୁଟ୍ କରିଛେଁ। ସବୁ ଗାଁ ପାଖାପାଖି ଆଇଲେ ଟିକେ ଟିକେ ବାଗିର୍ ବନେଇଛେଁ ଫ୍ରେଣ୍ଡସ୍। ତ ଆମେ ଏଇଟା ଯାଉଛୁଁ ରାସ୍ତାରେ, ଆଉ କେତେ ସାରା ଶାଗୁଆ ଗଛ ପତର ମାନେ ସବୁ ଆମେ କ୍ରସ୍ କରିକିରି ଯାଉଛୁଁ। ଆଉ ଏଇଟା ଆମେ ଘରୁ ବାହାରି ଗଲୁ ଫ୍ରେଣ୍ଡସ୍, ପାଖାପାଖି 3 ବାଜି 40 ମିନିଟ୍ ହେଇଥିଲା। ତ ଏଇଟା ଶୀତ ମାସ ଏ, ତ ଥଣ୍ଡା ଥଣ୍ଡା ପବନ ବି ଦେବା ଷ୍ଟାର୍ଟ କରିଦେଇଥିଲାନ। କେତେ ଗଛ ପତର ଦେଖୁନ୍। ଏଇଟା ପଶ୍ଚିମ ଦିଗନ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛନ୍। ସୂର୍ଯ୍ୟ ବି ବହୁତ ସୁନ୍ଦର ଦିଶୁଥିଲେ ଅସ୍ତ ହେଲା ବେଲକେ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଏଇଟା ଗଛ ପତର ଦେଖୁନ୍। ଇ ଲାଇନ୍ଟା ପ୍ରାୟ ମାନେ ଇ ଟାଇମ୍ରେ ଖାଲି ଖାଲି ରହେସି ଫ୍ରେଣ୍ଡସ୍, ବେଶୀ ଲୋକ୍ ବାକ୍ ନାଇଁ ଥାନ୍, ଚିନା ଚିନା ଥିସି। ଏଇଟା ଗୋଟେ ଗୋଟେ ଛକ୍ ଆସିଲେ, ଗୋଟେ ଗୋଟେ ଗାଁର ଛକ୍ ଆସିଲେ ଲୋକମାନେ ଟିକେ ଦେଖବାର୍ ଲାଗି ମିଲୁଛନ୍, ନାହେଲେ ତ ପୁରା ଖାଲି। ଆଉ ଏଇଟା ହଉଛି 27 ଅକ୍ଟୋବର, ମାନେ ଗଲା କାଲିର ଭିଡ଼ିଓ ଏ ଫ୍ରେଣ୍ଡସ୍। ତ ଆମେ ଗଲୁ, କାଲି ରାତିଟା ରହିଗଲୁ ଫ୍ରେଣ୍ଡସ୍, ଆଜି ସକାଲେ ବ୍ୟାକ୍ କରିଛୁ। ତ ତାର୍ ବାଦ ଯାଇକିରି ଭଏସ୍ କଭର୍ କରିକିରି ଇହାଚିନି ମୁଇଁ ଏଇଟା ଇଭିନିଂ ନ ଭିଡ଼ିଓଟା ଅପଲୋଡ଼ କରମି, ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲରେ। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ଦେଇ ଚାଲୁନ୍ ଫ୍ରେଣ୍ଡସ୍, ଆଗକେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଗଲାବେଲେ ଟିକେ ଟିକେ ସୁଟ୍ କଲି ଫ୍ରେଣ୍ଡସ୍, ତାର୍ ବାଦ ଘରକେ ପହଞ୍ଚିଲା ବେଲେ ଟିକେ ଅନ୍ଧାର ଅନ୍ଧାର ହେଇଯାଇଥିଲା। ତ ଟିକେ ବାଗିର ଜଷ୍ଟ ମାନେ ମୁଇଁ ଭିଡ଼ିଓ କଭର୍ କରିଛେଁ। ତାର୍ ସାଙ୍ଗେ ଫ୍ରେଣ୍ଡସ୍, ବୋହୁ ଘରର୍ ମାନେ ଚାଲିଛେ, ଘର ବନା ବି ଟିକେ ଚାଲିଛେ, ଭିତର ମାନେ କାମ ମାନେ ବାକି ଅଛେ। ତ ମୁଇଁ ସବୁ ରୁମ୍ ଭିଡ଼ିଓ ନାଇଁ କରି, ଆଉ ଖାଲି ମାନେ ଆମେ ଯେନ କେକ୍ କଟିଂ କଲୁ ଡ୍ରଇଂ ରୁମ୍ଟା, ସେଟା ଟିକେ ଟିକେ ସୁଟ୍ କରିଦେଇଛେଁ ଫ୍ରେଣ୍ଡସ୍। ଆଉ ତାର୍ ବାଦ ଘର ପୁରା ଆମର୍ ରେଡ଼ି ହେଇଯାଉ, ତାର୍ ବାଦ ବୋଉ କହିଛନ୍ କି ବଢ଼ିଆ ବ୍ଲଗ୍ଟି ଆପଣମାନଙ୍କ ଲାଗି ମୁଇଁ ସେୟାର କରମି, ପୁରା ତାଙ୍କର ହୋମ୍ ଟୁର୍ଟା। ଏଇଟା ରିୟା ମାମା ଦେଖୁନ୍ ଝୁମରୁଛେ ରାସ୍ତାରେ। ଆଉ ଥଣ୍ଡା ପବନ ଆସିଲେ ରିୟା ମାମା ଝୁମରି ବଏସି, ଜାନିଛନ୍ ଛୁଆମାନେ ଏନ୍ତା କରସନ୍। ତ ଇଆଡ଼େ ଆମର୍ ଦେଖୁନ୍ ଧାନ ଖେତ୍ ମାନେ ଥିଲା, ବହୁତ ସୁନ୍ଦର ଲାଗୁଥିଲା, ପୁରା ଶାଗୁଆ ଶାଗୁଆ ସବୁ ଗ୍ରୀନ୍ ଗ୍ରୀନ୍ ହେଇକିରି ବହୁତ ସୁନ୍ଦର ଲାଗୁଥିଲା ରାସ୍ତାଟା। ତ ଚାଲୁନ୍, ମୁଇଁ ମ୍ୟୁଜିକ୍ ଟିକେ ଏଡ଼୍ କରିଦଉଛେଁ, ତାର୍ ବାଦ ଆମେ ଘରେ ପହଞ୍ଚିଲେ ଆମର୍ କେକ୍ କଟିଂ ସେଲିବ୍ରେସନ୍ ଆପଣମାନଙ୍କନୁ ସବୁ ସେୟାର କରୁଛେଁ।
ଦେଖୁନ୍ ଫ୍ରେଣ୍ଡସ୍, ଅନ୍ଧାର ଅନ୍ଧାର ହେଇଯାଇଛେ। ଆମେ ଘରେ ଏଇଟା ପହଞ୍ଚି ସାରିଲୁନ। ଏଇଟା ହଉଛି ଘର ଗେଟ୍। ଆଉ ରିୟା ମାମା ମୋତେ ଦେଖୁନ୍ ଡୋର୍ କ୍ଲୋଜ୍ କରିଦଉଛେ। ଏଇଟା ନା ଆସିଥାଇ ବହୁତ, ମୁଇଁ ଟିକେ ଟିକେ ଏଇଟା ସୁଟ୍ କରୁଥିଲି ଫ୍ରେଣ୍ଡସ୍ ବସିକିନା। ଆଉ ରିୟା ମାମା ଦେଖୁନ୍ କେନ୍ତା ଝିପରି ମୁଡ଼ି ହେଇଛେ ହେଲା ବେଲେ। ଆଉ ଏଇଟା ଗୋଟେ ରୁମ୍, ଏଇଟା ଦେଖୁନ୍। ଆଉ ସିଆଡ଼େ ଫିର୍ ଆଉ ବାକି ରୁମ୍ ଅଛେ, ଯେନ୍ଟା କି ଆମର କାମ ଚାଲିଛେ ଟିକେ ଟିକେ। ଆଉ ଏଇଟା ବୋଉ ଆସିଲେନ, ତ ଆମେ ଏଇଟା ମଞ୍ଚୁରିଆନ୍ ଉପଭୋଗ କରୁଛୁ।
କେନ୍ଟା ଚିକେନ୍ ଆଇଲୁ? ଇଟା ଚିକେନ୍ ହେ?
ତାର୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଟିଫିନ୍ ଆମର ସରିଲା। ତାର୍ ବାଦ ଏଇଟା ଆମେ କେକ୍ କଟିଂ ସେଲିବ୍ରେସନ୍ ଷ୍ଟାର୍ଟ କରିଦେଲୁନ। ତ ଆମର କେକ୍ ଦେଖୁନ୍ ଆସିକି ରେଡ଼ି ହେଇଯାଇଛେ। ଆଉ ବୋଉକେ ଘରେ ଚାନ୍ଦ ଚାନ୍ଦ ବୋଲି କହେସନ୍ ଫ୍ରେଣ୍ଡସ୍, ତ ବର୍ଥଡେରେ ଏଇଟା ହିଁ ଲେଖା ହେଇଛେ। ଆଉ ଏଇଟା କ୍ୟାଣ୍ଡେଲ୍ ଲାଗି ଜନା ନାଇଁ ପଡ଼ବାର୍ କେ ନାଁଟା। ଆଉ ମୁଇଁ ଫଟୋରେ ଆଜି ଦେଇଦେମି ତାଙ୍କର କେକ୍ଟା। ଆଉ ପଛଆଡ଼େ ଲେଖା ହେଇଛେ ଦେଖୁନ୍, ହ୍ୟାପି ବର୍ଥଡେ। ଆଉ ମାନେ ଲେଟ୍ ହେଇଯାଇଥିଲା ନା ଫ୍ରେଣ୍ଡସ୍, ତ ଆମେ ଆଉ ଷ୍ଟିକର୍ ମାନେ ରସିରେ ଲଗେଇ ଲୁଗା ନାଇଁ କରିକି ଆମେ ସୋଫାରେ ଏନ୍ତା ବ୍ୟବସ୍ଥା କରିଦେଇଛୁ। ଏଇଟା ଲେଟ୍ ହେଇଗଲା ଯେ। ଆଉ ରିୟା ମାମା ଦେଖୁନ୍, ରିୟା ମାମା କେକ୍ ବେଲେ ବହୁତ ଖୁସି ହେଇଯାଏସି। ଆଉ ସ୍ପେସିଆଲି ରିୟା ମାମା ଆଉ ବୋହୁର ଗୋଟେ ନାନୀ ଅଛନ୍, ଦୀପ୍ତି ନାନୀ ଆମର୍, ତାଙ୍କର୍ ପୁଅଟେ ଅଛି ଗୁଲୁ ବାବୁ ଆମର୍। ତ ସେ ବି ମାନେ ବହୁତ ଏକ୍ସାଇଟେଡ଼୍ ଥିଲା। ଛୁଆମାନେ କେକ୍ କଟିଂକେ ନେଇକରି ବହୁତ ଏକ୍ସାଇଟେଡ଼୍ ହେଇଯାଏସନ୍, ଆପଣମାନେ ଜାନିଛନ୍ ନା ଫ୍ରେଣ୍ଡସ୍। ତ ବହୁତ ବଢ଼ିଆ ସେ ଆମେ ଏନ୍ଜୟ କଲୁ, ବଢ଼ିଆ ସେ ସେଲିବ୍ରେସନ୍ କଲୁ। ଆଉ ଏଇଟା ଦେଖୁନ୍, ମାନେ ଇହାନି କେକ୍ କଟ୍ ଆମେ ହେବା, କିନ୍ତୁ ସେ ଟାଇମ୍ରେ ଦାଦାର ଫୋନ୍ଟେ ପଲେଇ ଆସିଥିଲା, ତ ଏଇଟା ଆମେ ୱେଟ୍ କରିଥିଲୁ ତାଙ୍କର। ଆଉ ଇଆଡ଼େ ଦେଖୁନ୍, ଚାଲିଲାନ ଆମର କ୍ୟାଣ୍ଡେଲ୍ ଫୁକା।
Happy birthday to you. Happy birthday to you. Happy birthday, dear Bohu. Happy birthday to you. May God bless you. ପୁକୁ ତ। ଇଏ ବୁଆ, ସେ ନେଇକିରି ଖାଇ ସାରିଲାନ।
ବସ ନ, ବସ ତ ଟିକେ ଗୁଲୁ।
ଖାଇଦେ, ଖାଇଦେ।
ଭକୁଆ ହେଇଯାଉଛି। ନାଇଁ ପିକ୍, ନାଇଁ ପିକ୍, ଖା।
ତ ଚାଲୁନ୍ ଫ୍ରେଣ୍ଡସ୍, ଏଟା କେକ୍ କଟ୍ କରିକିରି ବୋଉ ସମସ୍ତଙ୍କୁ ଗୋଟେ ଗୋଟେ କରି ଖୁଆଇ ବସଲେନ। ଆଉ ଆପଣମାନଙ୍କୁ ମୁଇଁ ସମକୁ ଚିହ୍ନଉଛେଁ, ଏଇଟା ହଉଛନ୍ ବାପା। ଆଉ ଆମେ ବି ମା ବାପା କହେସୁଁ ଫ୍ରେଣ୍ଡସ୍। ବୋଉର ମା ବାପା କିଏ, ମୋର୍ ମା ବାପା କିଏ, ମୁଇଁ ମା ବାପା କହେସିଁ। ଆଉ ଏଇଟା ଦେଖୁନ୍, ବାପା, ଆଉ ଇଆଡ଼େ ଆପଣମାନଙ୍କୁ ଚିହ୍ନଉଛେଁ ମା। ଏଟା ଯେ କି ବହୁତ କେୟାରିଂ ପର୍ସନ୍ ଫ୍ରେଣ୍ଡସ୍, ବହୁତ ଲଭେବଲ୍ ଫ୍ୟାମିଲି ଆମେ ପାଇଛୁଁ, ବହୁତ ବଢ଼ିଆ। ଆଉ ସମସ୍ତଙ୍କର କଥାବାର୍ତ୍ତା ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ପୁରା ନିଜର ଝିଅ ବାଗି ଟ୍ରିଟ୍ କଲେ, ମୋତେ ଟିକେ ବି ନା ଲାଗଲା କି ମୁଇଁ ବାହାରର୍ କେନ୍ ଘରେ ଅଛେଁ। ବହୁତ ବଢ଼ିଆ ହୋମଲି ଫିଲିଂ, ନିଜର ଇଚ୍ଛାରେ ଅନା ନିଆ ସବୁ ବହୁତ ବଢ଼ିଆ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗଲା ଫ୍ୟାମିଲି ସାଙ୍ଗେ ମିଲିକିରି। ଆଉ ଏଇଟା ଦେଖୁନ୍, ବୋହୂ ଆସିଗଲେନ ମତେ କେକ୍ ଖୁଆବାର୍ ଲାଗି। ତ ଏଇଟା ମୁଇଁ ସୁଟ୍ କରୁଥିଲି, ତ ଦାଦାକେ ଦେଇଦେଲି ମୋବାଇଲଟା। ଆଉ ଆମର ଏଇଟା ଚାଲିଛେ କେକ୍ ଖୁଆ। ଆଉ ଇଆଡ଼େ ଛୁଆମାନେ ବି କେକ୍ ନେଇ ନେଇ ଖାଇ ବସଲେନ। ଏଇଟା ଦେଖୁନ୍, ଦାଦାକେ ଖୁଆଲେନ ବୋହୂ କେକ୍। ଆଉ ତାର୍ ସାଙ୍ଗେ ଆଉ କେନ୍ କେନ୍ ମେମ୍ବର ଅଛନ୍ ଘରେ ଆପଣମାନଙ୍କୁ ଦେଖଉଛେଁ। ଏଇଟା ହଉଛନ୍ ଆମର ଦୀପ୍ତି ନାନୀ, ଯେନ୍ଟାକି ମଝିଆ ନାନୀ, ବୋହୂର ଉପରଟା, ଉପର ନାନୀ। ଆଉ ବୋହୂର ତିନିଟା ଭଉଣୀ ଫ୍ରେଣ୍ଡସ୍, ମାନେ ଯୁଡ଼େ ଭଉଣୀ, ସରି। ଗୋଟେ ବଡ଼ ନାନୀ ଆମର ଅଛନ୍, ଜ୍ୟୋତି ନାନୀ, ଯିଏକି ପଲେଇ ଗଲେନ ଫ୍ରେଣ୍ଡସ୍, ତାଙ୍କର ଝିଅର ସ୍କୁଲ ଖୋଲିଲା। ଆଉ ସେକେଣ୍ଡ ହଉଛନ୍ ଦୀପ୍ତି ନାନୀ, ଆଉ ତାର୍ ବାଦ ଦାଦା, ଆଉ ତାର୍ ବାଦ ଯାଇକି ମୋର୍ ବୋହୂ। ତ ବହୁତ ବଢ଼ିଆ ସମସ୍ତେ ଫ୍ୟାମିଲି। ଏଇଟା ହଉଛନ୍ ଆମର୍ ଖୁଡ଼ି। ଆଉ ଦେଖୁନ୍, ଆଉ କିଏ କିଏ ମେମ୍ବର ଆପଣମାନଙ୍କୁ ଚିହ୍ନଉଛେଁ। ଆମର୍ ଦାଦାକେ, ବୋହୂର ଦାଦାକେ, ଯିଏକି ଖାଇବେ ୟାନି କେକ୍, ଆପଣମାନଙ୍କୁ ଛୋଟ ଦେଖେଇ ଦଉଛେ ମୁଇଁ। ଆଉ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡ, ସମସ୍ତଙ୍କର ସାଙ୍ଗେ ମିଲିମିଶିକିରି, ମାନେ ବହୁତ ବଢ଼ିଆ ଲାଗ୍ସି ଫ୍ୟାମିଲି ସାଙ୍ଗେ ରହିବାଟା। ଆଉ ଆମେ ଲାଇଫ୍ରେ କେବେ ଏକଲା ନାଇଁ ରହି ଫ୍ରେଣ୍ଡସ୍, ଫୁଲ୍ ଫ୍ୟାମିଲି ସାଙ୍ଗେ ରହିଛୁଁ। ତ ଏନ୍ତା ଫ୍ୟାମିଲି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଫ୍ୟାମିଲି ଭାଗ୍ୟରେ ଥିଲେ ମିଲ୍ସି କହେମି ଫ୍ରେଣ୍ଡସ୍ ମୁଇଁ। ଆଉ ଆମେ କହେମୁ we are so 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 much lucky କି ଏନ୍ତା ମାନେ ଫ୍ୟାମିଲି ମାନେ ଆମେ ପାଇଛୁ ଆମେ ଆମର୍ ଲାଇଫ୍ରେ। ସେଥିର୍ଲାଗି ଆମେ ଆମକୁ ପ୍ରାଉଡ଼୍ ଫିଲ୍ କରବାର୍ କଥା।
ଆଉ ଏଇଟା ଦାଦା ଖୁଅଉଛନ୍ ବୋହୁକେ କେକ୍। ଆଉ ଚାଲୁନ୍, ସମସ୍ତଙ୍କୁ ତ ଆପଣମାନଙ୍କୁ ମିଲେଇଦେଲି। ଆଉ ତାର ବାଦ ଲାଷ୍ଟରେ କିଛିଟା ସ୍ନାପ୍ସ ଦେଇଛେଁ, ଯେନ୍ଟାକି ଆମେ ସେଲିବ୍ରେସନ୍ ବାଦ କରିଥିଲୁ, ଉଠେଇଥିଲୁ। ତ ଏଇଟା ଗିଫ୍ଟ ଟାଇମ୍ ଆସିଗଲା, ଯେ ଯାର୍ ଗିଫ୍ଟ ଧରଉଛନ୍। ତ ଦାଦା ଗିଫ୍ଟ ଧରେଇ ଦେଇଥିଲା ନ, ଆମେ ସୁଟ୍ କରି ନାଇଁ ପାରଲି ଗିଫ୍ଟ ଆନିଗଲା ବେଲକେ। ତ ଆମେ ମାନେ ବାକି ଯେ ଯେ ଧରେଇଛୁଁ, ଏଇଟା ଟିକେ ଟିକେ ସୁଟ୍ କରିଛୁଁ। ଆଉ ରିୟା ମାମା ତ ଆଜି ବି ହ୍ୟାପି ଟୁଲୁ କେକ୍ କାଟମା ବୋଲୁଛେ ଫ୍ରେଣ୍ଡ ସମ୍ବଲପୁରନ। କାଲି ତାର୍ ମାନେ ଯେନ୍ ସୁଟ୍ଟା ଅଛେ ସେଟା ନୁହେଁ ଯାଇତାଲି। ତ ମାର ଗିଫ୍ଟ ଆଉ ମୋର୍ ଗିଫ୍ଟ ଏଇଟା ନେଇକିରି ମୁଇଁ ଦଉଛେଁ ତାଙ୍କର୍ ପାଖ୍କେ ଗଲିନ, ଦେଖୁନ୍ ଦଉଛେଁ ଏଇଟା। ଆଉ ବାକି ମାନେ ଫଟୋସ୍ ମାନେ ବାକି ସବୁ ଏନ୍ଜୟ କରୁନ୍। ତ ଚାଲୁନ୍ ଦେଖମା କିଛିଟା ଫଟୋ ସାଙ୍ଗେ ଆଉ କିଛିଟା ଯେନ୍ ଭିଡ଼ିଓ ଅଛି, ସେ ସବୁ ଆପଣମାନଙ୍କନୁ ସେୟାର କରୁଛେଁ ଫ୍ରେଣ୍ଡସ୍, ଧୀରେ ଧୀରେ ଆଗକେ ଦେଖୁନ୍। କେକ୍ ବି ଅଧା ହେଇଗଲାନ।
Photo, photo.
ମା ବାପାର ସାଙ୍ଗେ ହେଇଯାଅ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଯିଏ ଯାର୍ ମୋବାଇଲରେ ସେଲ୍ଫି ନେଇ ଚାଲିଛୁ। ଆଉ ସମସ୍ତେ ସମସ୍ତଙ୍କର, ଏଇଟା ହଉଛନ୍ ଆମର ଗୁଲୁ ବାବୁ। ଆଉ ଦେଖୁନ୍, ବେଲୁନ୍ ଖେଲୁଛନ୍। ଆଉ ଏଇଟା ବୋହୂ, ଦାଦା, ଦୁଇ ଦାଦା, ମୁଇଁ କହେମି ମୋର୍ ଦୁଇ ଆଡ଼ର ଦାଦା, ଦୁଇ ଦାଦା। ଆଉ ଦୁଇ ଦାଦା ସାଙ୍ଗେ ସେଲ୍ଫି ନଉଛନ୍ ଏଇଟା। ଆଉ ତାର୍ ବାଦ ମା ବାପାର୍ ସାଙ୍ଗେ ବି ଫଟୋସ୍ ନେଇଯାଅ କହିଲି, ତ ଏଇଟା ବସିଛନ୍, ତ ମୁଇଁ ଭିଡ଼ିଓସ୍ ଟିକେ ନେଇଯାଇଛେଁ, ଦେଖୁନ୍ ଏଇଟା। ଆଉ ତାର୍ ସାଙ୍ଗେ ବାକି ସବୁ ଯେନ୍ କ୍ଲିପ୍ସ ଅଛେ, ବୋହୁର କେକ୍ ନୁ ଧରିକିରି ସବୁର ଫଟୋ ଗୁଟେ ଗୁଟେ ଅଛେ, ଯେନ୍ଟାକି ଆପଣମାନଙ୍କନୁ ସେୟାର କରୁଛେଁ। ତ ଦେଖୁନ୍, ଆଦି ମୋର୍ କ୍ୟୁଟି ବୋହୂ, ଆମର୍ ବର୍ଥଡେ ଗର୍ଲର ଏଇଟା ଦେଖୁନ୍ ତାଙ୍କର ସୁନ୍ଦର କେକ୍। ଆଉ ତାର୍ ସାଙ୍ଗେ ମୁଇଁ ଉଠେଇଛେଁ ଗୋଟେ ସେଲ୍ଫି। ଆଉ ବାକି ଫଟୋ ସବୁ ଏନ୍ଜୟ କରୁନ୍। ଆଉ ଇ ସୁନ୍ଦର ସୁନ୍ଦର ଫଟୋ ସାଙ୍ଗେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମତେ ଇନ ଏଣ୍ଡ କରବାର୍ ଲାଗି ପଡ଼ବା। ତ ଆଜିର ଭିଡ଼ିଓ, ଏଣ୍ଟାୟାର ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ନିଶ୍ଚୟ ମତେ କମେଣ୍ଟ ଦି ଜନାବେ। ଗୋଟେ ନ୍ୟୁ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନଙ୍କୁ ଚିହ୍ନା କରାଲି। ଆଉ ଆପଣମାନଙ୍କୁ କେନ୍ତା ଲାଗଲେ ସମସ୍ତେ ମତେ ନିଶ୍ଚୟ କମେଣ୍ଟ ଦି ଜନାବେ ଫ୍ରେଣ୍ଡସ୍। ଆଉ ଏଥିର୍ ସାଙ୍ଗେ ଆଜିର ବ୍ଲଗ୍ ଏଇନ ରଖମା ଫ୍ରେଣ୍ଡସ୍। ଆଉ ଆଇବା କାଲି ଚେଷ୍ଟା କରମି ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି ଆପଣମାନଙ୍କର ସାମ୍ନାକେ ଆସବାର୍ ଲାଗି। ଆଉ ଆଜି ଯଦି ଭଲ୍ ଲାଗ୍ବା ନିଶ୍ଚୟ ଲାଇକ୍ କରବେ ଫ୍ରେଣ୍ଡସ୍। ତାହେଲେ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନ ରଖମା। Take care, bye bye.